ଯେଉଁ ପାଖାପାଖି ଆପଣ ଦେଖିପାରୁଥିବେ, ଇଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଏ ରୁମ୍ ଭିତରେ ସେଇ ଦୃଶ୍ୟ ହେଉଛି ଏବଂ ସିଧାସଳଖ ଦେଖୁଛନ୍ତି ଇଏ ଭିଜିଲାନ୍ସ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଯେଉଁ ବିଦ୍ୟାଧର ପତି ଅଛନ୍ତି ସେଙ୍କୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା ଏବଂ ତାଙ୍କୁ ଆସିକି ଏଇ ଯେଉଁ ସର୍କିଟ ହାଉସର ଯେଉଁ 5 ନମ୍ବର ରୁମ୍ ଅଛି, ଇଏ 5 ନମ୍ବର ରୁମ୍ରେ ଜେରା କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ କହିବୁ ଆୟ ବହିର୍ଭୂତ ଯେଉଁ ଠୁଳ ଅଭିଯୋଗ କରାଯାଇଥିଲା, ପାଖାପାଖି 6ଟି ପ୍ଲଟ୍ ଏବଂ 12ଟି ଫିକ୍ସ ବଣ୍ଡ ଏବଂ 3ଟି SIP bond ଏବଂ ଯେଉଁ 3ଟି ବିଲ୍ଡିଂ କଥା କୁହାଯାଉଛି ଏବଂ 3ଟି ବିଲ୍ଡିଂ କଥା ଯଦି
ମୋର କିଛି କହିବାର ନାହିଁ।
କେମିତି କହିବେନି ଆଜ୍ଞା? ଆପଣ ଅଭିଯୁକ୍ତ ଅଛନ୍ତି, କହିବେନି କେମିତି? ଅଭିଯୁକ୍ତ ଅଛନ୍ତି, କିଛି କହିବେନି କେମିତି? ଆପଣ ନା ଯୋଉ ଅଭିଯୋଗ ହେଇଛି ତା ସତ ତ?
ଯାହା ଦେଖୁଛନ୍ତି ନେଉଛନ୍ତି ଆଉ କିଛି ନାହିଁ, କିଛି ନାହିଁ।
ସାର୍, ଆପଣଙ୍କ ନାଁରେ 6ଟି ଜାଗାରେ ପ୍ଲଟ୍ ଅଛି, 12ଟି ଫିକ୍ସ ବଣ୍ଡ ମଧ୍ୟ ଅଛି, 3ଟି SIP bond ଅଛି, କ'ଣ କହିବେ ସାର୍? ପୂର୍ବରୁ ମଧ୍ୟ ସାର୍ ଆପଣ
ଆପଣଙ୍କ ନାଁରେ କ'ଣ ଅଭିଯୋଗ ଥିଲା? ଭିଜିଲାନ୍ସ ବହୁତ ଅଫିସର ଅଛନ୍ତି, ଆପଣଙ୍କୁ କାହିଁକି ଆଜି ଜେରା କରୁଛି?
ଠିକ ଅଛି, ଏବେ ଛାଡ଼ି।
ନିଶ୍ଚିତ ଭାବେ ଇଏ ବିଦ୍ୟୁତ ପ୍ରଭାବ ଆପଣ ଦେଖୁଥିଲେ, ଇଏ ଫାଷ୍ଟ ଭିଜୁଆଲ ଯେଉଁଭଳି ଭାବେ ଆପଣ ଦେଖୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯିଏକି ରେମୁଣା ତହସିଲଦାର ବିଦ୍ୟାଧର ପତି, ତାଙ୍କୁ ଏଇ ଯେଉଁ ବାଲେଶ୍ୱର ସର୍କିଟ ହାଉସରେ ତାଙ୍କୁ ଜେରା କରାଯାଉଥିଲା। ଏବଂ ଇଏ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯେଉଁ କଟକ ଯେଉଁ ସେଲ୍ର ଯେଉଁ ଭିଜିଲାନ୍ସ ଯେଉଁ ଟିମ୍ ରହିଛନ୍ତି ସେମାନେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ପରେ ତାଙ୍କୁ ଅଧିକ ଜେରା ଉଚରା କରୁଥିଲେ। ଏବଂ ଇଏ ଦେଖୁଥିଲେ ଯେଉଁ ଚିତ୍ର ଆପଣ ଦେଖୁଥିଲେ କେଉଁଭଳି ଭାବେ ଯେଉଁ ତାଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଅଛି, ସେ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଠିକ୍ ଭାବେ ଚାଲିଛି, ଜେରା ଚାଲିଛି ଏବଂ ତାର ମଧ୍ୟ ଅଧିକ ତଥ୍ୟ ମଧ୍ୟ କରାହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଆପଣଙ୍କୁ ମୁଁ କହୁଥିଲି, ଯେଉଁ 6ଟି ପ୍ଲଟ୍ କଥା କହୁଥିଲି ଏବଂ 12ଟି ଫିକ୍ସ ବଣ୍ଡ, ତା ସହିତ 3ଟି SIP bond ଏବଂ 3ଟି ବିଲ୍ଡିଂ ଏବଂ ତା ସହିତ ଯେଉଁ ସୁନା ରୂପା ଏବଂ କ୍ୟାସ୍, ବର୍ତ୍ତମାନ ସୁଦ୍ଧା ତ କ୍ୟାସ୍ ଏବଂ ସୁନା ରୂପାର ଆକଳନ କରାଯାଇ ନାହିଁ। କିନ୍ତୁ ଯେଉଁଭଳି ଆପଣ ଦେଖୁଥିଲେ ଯେଉଁ ଚିତ୍ର BBSR ଯେଉଁ, କ୍ଷମା କରିବେ, ଭୁବନେଶ୍ୱର ଶୈଳଶ୍ରୀ ବିହାରର ଯେଉଁ 604 ଯେଉଁ ଘର ଏବଂ ରୁଦ୍ରପୁରରେ 3 BHK ଯେଉଁ ଘର, ଇଏ କେଉଁଠି ନା କେଉଁଠି ଅନୁମାନ କରାଯାଇପାରିବ ଯେ କେଉଁଭଳି ଭାବେ ଇଏ ବାବୁ ଜଣକ କେମିତି ଆୟ ବହିର୍ଭୂତ ଠୁଳ ଅଭିଯୋଗ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆ ପୂର୍ବରୁ ମଧ୍ୟ ଯେତେବେଳେ କରଞ୍ଜିଆରେ ଥିଲେ ସେଠି ମଧ୍ୟ କେଉଁଠି ନା କେଉଁଠି ଦୁର୍ନୀତିର ମଧ୍ୟ ଇଏ ହସ୍ତକ୍ଷେପ ହେଇଥିଲା ଏବଂ ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ ବାବୁ ଜଣକ ବିନା ଟଙ୍କାରେ କୌଣସି କାମ କରନ୍ତି ନାହିଁ ବୋଲି ମଧ୍ୟ ଅଭିଯୋଗ ଆସୁଥିଲା। ଏବଂ ଆ ପୂର୍ବରୁ ଯେତେବେଳେ କରଞ୍ଜିଆରେ ଥିଲେ ସେତେବେଳେ ସେ ଛତୁଆ ଦୁର୍ନୀତି କଥା କୁହାଯାଉ କିମ୍ବା ମନ୍ଦିର ଯେଉଁ ସମ୍ପତ୍ତି, ଏ ଦୁର୍ନୀତିରେ ମଧ୍ୟ ଶିକାର ହୋଇଥିଲେ ଏବଂ ତାକୁ ଆଧାର କରି ଭିଜିଲାନ୍ସ ଆଜି ଚଢ଼ାଉ କରିଛି। ଏବଂ ଇଏ ଦେଖୁଥିବେ ସେଇ ସିଧାସଳଖ ଚିତ୍ର ଯେଉଁଭଳି ଭାବେ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ଯେଉଁ ସାର୍କିଟ ହାଉସର ଯେଉଁ 5 ନମ୍ବର ରୁମ୍ ଅଛି ସେଠି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଏବଂ ଚଢ଼ାଉ ପରେ ଅଧିକ ତଥ୍ୟ କେମିତି ବାହାର କରାଯାଇପାରିବ ସେ ନେଇ ମଧ୍ୟ ଇଏ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆମେ ଭିଜିଲାନ୍ସ ଟିମ୍ଙ୍କ ସହିତ ଆମେ ଆଲୋଚନା କରିଥିଲୁ, କେଉଁଠି ନା କେଉଁଠି ସେ ପ୍ରତିକ୍ରିୟା ଦେଉନଥିଲେ। ଏବଂ ଖାସ କରି ଯଦି ଆମେ କଥା କହିବୁ, ଯେଉଁ ତାଙ୍କ ପାଖରେ ଯେଉଁ ସୁନା ଏବଂ ରୂପା କଥା, ଇଏ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରିନାହିଁ। ତେଣୁ ଯାହା ଜଣାପଡ଼ୁଛି, ଯେଉଁ ତାଙ୍କର ଯେଉଁ ପ୍ରପର୍ଟି କଥା ଆମେ ଯେଉଁ କହୁଛେ, ଇଏ ପ୍ରପର୍ଟି କେତେ ପରିମାଣ ଅଛି ଏବଂ କେତେ ଟଙ୍କାର ଆକଳନ ଅଛି, କାହିଁକିନା ଯେଉଁ ସରକାରୀ ନିୟମ ହିସାବରେ ବାବୁ ଜଣକ କେତେ ଟଙ୍କା ସାଲେରୀ ପାଉଥିଲେ, କେତେ ଘର ଖର୍ଚ୍ଚ କରୁଥିଲେ ଆଉ କେତେ ବଞ୍ଚେଇକି ରଖିଥିଲେ, କିନ୍ତୁ ଇଏ ସର୍ବମୋଟ ହିସାବ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏବଂ ଭିଜିଲାନ୍ସ ଟିମ୍ ମଧ୍ୟ ଚଢ଼ଉ ଜାରି ରଖିଛି। ଏବଂ ଖାସ କରି ଯଦି ଆମେ କଥା କହିବୁ, ବାଲେଶ୍ୱର ଯେଉଁ କୁରୁଡ଼ା ପାଖରେ ଯେଉଁ 2 ମହଲା ବିଲ୍ଡିଂ ଅଛି, ଯେଉଁ ରେମୁଣା ତହସିଲଦାର ତାଙ୍କର ମଧ୍ୟ ସେଠି ଚଢ଼ାଉ କରୁଛି। ଏବଂ ତାଙ୍କର ଯେଉଁ ପୈତୃକ ଘର ଯଦି ଆମେ କଥା କହିବୁ ସୋର ଅହିଁରି ପାଖରେ, ସେଠାରେ ମଧ୍ୟ ଚଢ଼ଉ ଚାଲିଛି। ତ ଇଏ ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଯିଏକି ବାଲେଶ୍ୱର ସର୍କିଟ ହାଉସରେ ଆମେ ମଧ୍ୟ ଦେଖାଉଛୁ କେଉଁଭଳି ଭାବେ ତାଙ୍କର ଯେଉଁ ଯେବେଠାରୁ ସେ କାର୍ଯ୍ୟରେ ଯୋଗ ଦେଇଥିଲେ ସେବେଠାରୁ କ'ଣ କ'ଣ ତଥ୍ୟ ଉପରେ ସେ ସିଗ୍ନେଚର କରିଥିଲେ ଏବଂ ତା ସହିତ କେଉଁ କେଉଁ ଯେଉଁଗୁଡ଼ିକ ରହିଛି କାର୍ଯ୍ୟ ରହିଛି ତାକୁ ପ୍ରୋତ୍ସାହନ ଦେଇଥିଲେ, ସେ ସବୁଗୁଡ଼ିକୁ ମଧ୍ୟ ପୁରା ଇଏ ଚିତ୍ର ଆପଣ ଦେଖୁଥିବେ, ଇଏ ତମାମ ଚିତ୍ର। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ଯେଉଁ ଭିଜିଲାନ୍ସ ଅଧିକାରୀ ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, କେଉଁଠି ନା କେଉଁଠି ଭିଜିଲାନ୍ସ ପ୍ରତିକ୍ରିୟା ମଧ୍ୟ ଭିଜିଲାନ୍ସ ପାଖରୁ ଆମେ ପ୍ରତିକ୍ରିୟା ପାଉନେ, ତଥାପି ଆମେ ଚେଷ୍ଟା କରିବୁ। ସାର୍, ବର୍ତ୍ତମାନ ସୁଦ୍ଧା କେତେ ସାର୍ କ'ଣ ଠାବ କରାଇ ସାର୍?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।